ବ୍ୟାଡମିଣ୍ଟନ ଖେଳାଳି ଶ୍ବେତପର୍ଣ୍ଣା ପଣ୍ଡାଙ୍କୁ ମିଳିବ ଏକଲବ୍ୟ କ୍ରୀଡ଼ା ପୁରସ୍କାର। ବଡ଼ ଭଉଣୀ ଋତୁପର୍ଣ୍ଣାଙ୍କ ସହ ମିଶି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଅନେକ ସଫଳତା ହାସଲ କରିଛନ୍ତି ଶ୍ବେତପର୍ଣ୍ଣା। ମହିଳା ଡବଲ୍ସ ବ୍ୟାଡମିଣ୍ଟନରେ କଟକର ଏହି ଦୁଇ ଭଉଣୀଙ୍କ ଅନ୍ତର୍ଜାତୀୟ ବେଷ୍ଟ ରାଙ୍କ ହେଉଛି 32। ଅନ୍ତର୍ଜାତୀୟ ସ୍ତରରେ ଏଭଳି ସଫଳତା ପାଇବାରେ ପ୍ରଥମ ଓଡ଼ିଆ ହେଉଛନ୍ତି ଋତୁପର୍ଣ୍ଣା ଏବଂ ଶ୍ବେତପର୍ଣ୍ଣା। ଏବେ ଉଭୟ ଡେନମାର୍କରେ ହେବାକୁ ଥିବା ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଯାଇଛନ୍ତି। ଡେନମାର୍କ ଓପନ ମହିଳା ଡବଲ୍ସରେ ବଡ଼ ଭଉଣୀ ଋତୁପର୍ଣ୍ଣାଙ୍କ ସହ ସଟଲ କୋର୍ଟକୁ ଓହ୍ଲାଇବେ ଶ୍ବେତପର୍ଣ୍ଣା। ତେବେ 2025 ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇବାକୁ ଯାଉଛନ୍ତି ଆମ ସମସ୍ତଙ୍କର ଓଡ଼ିଶାର ଗର୍ବ ଶ୍ବେତପର୍ଣ୍ଣା ପଣ୍ଡା, ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଖେଳାଳି, ଯିଏକି ନିଜ ଭଉଣୀଙ୍କ ସହିତ ଡେନମାର୍କରେ ଅଛନ୍ତି। ବର୍ତ୍ତମାନ ସଟଲ ରାଉଣ୍ଡ ସେ ଖେଳିବାକୁ ଯାଉଛନ୍ତି ଶ୍ବେତପର୍ଣ୍ଣା। ତେବେ ଏତେ ବଡ଼ ଆଚିଭମେଣ୍ଟ, ଏତେ ବଡ଼ ସଫଳତା ସେ ପାଇବାକୁ ଯାଉଛନ୍ତି। ଆମ ସହିତ ଜୁମ୍ରେ ଯୋଡ଼ି ସାରିଛନ୍ତି ଶ୍ବେତପର୍ଣ୍ଣା ପଣ୍ଡା, ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଖେଳାଳି ଡେନମାର୍କରୁ। ଶ୍ବେତପର୍ଣ୍ଣା, ପ୍ରଥମ ତ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ ଏବଂ ଢେର ସାରା ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ, ଅର୍ଗସ୍ ତରଫରୁ ଆପଣଙ୍କୁ। ଏତେ ବଡ଼ ଆଚିଭମେଣ୍ଟ, କ'ଣ ଆପଣଙ୍କର ପ୍ରାରମ୍ଭିକ ପ୍ରତିକ୍ରିୟା? ସମ୍ମାନଜନକ 2025 ବର୍ଷର ଏକଲବ୍ୟ ପୁରସ୍କାର ଆପଣ ପାଇବାକୁ ଯାଉଛନ୍ତି, ଆପଣ ଏଥିପାଇଁ ହକଦାର ମଧ୍ୟ। କ'ଣ ପ୍ରତିକ୍ରିୟା ଆପଣଙ୍କର?
ନମସ୍କାର। First of all, very very thank you. ବହୁତ ଖୁସି ମୁଁ and ବହୁତ grateful. Thanks to all the jury members ଆଉ and to IMFA, ଯେଉଁମାନେ ମୋତେ ନୋମିନେଟ୍ କରିଛନ୍ତି and ମୋତେ ଏଲିଜିବଲ୍ କରିଛନ୍ତି ଏ ଆୱାର୍ଡ଼ ପାଇଁ। ବହୁତ ଗ୍ରେଟଫୁଲ୍। ଆଣ୍ଡ ଫର୍ଷ୍ଟ ଯେତେବେଳେ ମୁଁ ଜାଣିଲି, I was surprised, କାହିଁକିନା ମୁଁ ଭାବିନଥିଲି ଆକ୍ଚୁଆଲି। ବଟ୍ ଛୋଟବେଳେ ଡେଫିନେଟଲି ମୋ ଦିଦିକୁ ବି ଦେଖିଥିଲି, ଋତୁପର୍ଣ୍ଣା ପଣ୍ଡାକୁ ଦେଖିଥିଲି ସେମ୍ ଆୱାର୍ଡ, ଏକଲବ୍ୟ ଆୱାର୍ଡ ପାଇବାର କିଛି ବର୍ଷ ତଳେ। And for us in our family A award ଆମ ପାଇଁ ବହୁତ ଛୋଟବେଳୁ ଗୋଟେ ବହୁତ ମାୟନେ ରଖି ଆସିଛି। ତ ଯେତେବେଳେ ମୋ ଦିଦି ଜିତିଥିଲା, ସେତେବେଳେ ବି ଆମେ ବହୁତ ଖୁସି ହେଇଥିଲୁ ଆଣ୍ଡ କୋଉଠି ନା କୋଉଠି ମୋତେ ଇନ୍ସପାୟାର କରିଥିଲା। ମୁଁ ସେ ସେରେମନିରେ ଥିଲି, ଆୱାର୍ଡ ସେରେମନିରେ, ଆଣ୍ଡ I also thought କି ମୁଁ ବି ଗୋଟେ ଟାଇମରେ ଭଲ ଖେଳିବି ଆଣ୍ଡ କେବେ ଭାବିନଥିଲି କି ଆୱାର୍ଡ ଜିତିବାଟା ଡିରେକ୍ଟଲି ଭାବିନଥିଲି।
ମାନେ ଶ୍ବେତପର୍ଣ୍ଣା, ଯେତେବେଳେ ଦିଦି ଆପଣଙ୍କର ପାଉଥିଲେ ଏଇ ଆୱାର୍ଡଟି, ସେତେବେଳେ ଆପଣ ପୁରା ଭାବିଥିଲେ ଯେ ମତେ ବି ଦିନେ ଏମିତି ପାଇବାର ଅଛି ଏଇ ପୁରସ୍କାରଟି, ମାନେ ଡ୍ରିମ୍ସ କମ୍ସ ଟ୍ରୁ ଆମେ କହିପାରିବା।
ହଁ।
ମାନେ ସେଦିନ ଭାବିଥିଲେ ଆଣ୍ଡ ଆଜି ସେଟା ସତ ହେବାକୁ ଯାଉଛି।
ୟା, ମାନେ ମୁଁ ସେତେବେଳେ ଏତେ ଡିରେକ୍ଟଲି ଭାବିନଥିଲି କି ଫର ସିଓର ମୁଁ ଆୱାର୍ଡ ଜିତିବି, because for me also Eklavya award is a very prestigious ଆଉ ବହୁତ ବଡ଼। ଆଣ୍ଡ ବଟ୍ ମୁଁ ଏତିକି ଇନ୍ସପାୟାର ହେଇକି ଥିଲି ସେତେବେଳେ ଦିଦିକୁ ଦେଖିକି କି ମୁଁ ବି ଗୋଟେ ଟାଇମରେ ଭଲ ଖେଳିବି। And today when I got to know କି ମତେ ଆୱାର୍ଡ ମିଳୁଛି, I am very very grateful to everyone.
Okay, ଶ୍ବେତପର୍ଣ୍ଣା, ଯେ ଗୋଟେ ଆମେ ଯୋଉ ଦେଖିବା, ଯଦି ଆମେ ଏଇ ଯୋଉ ପୁରସ୍କାରଟି ରହିଛି, ଏ ହେଉଛି 33ତମ ଏକଲବ୍ୟ ପୁରସ୍କାର, ଯାହାକି 1993ରୁ ପ୍ରତ୍ୟେକ ବର୍ଷ ଦିଆଯାଉଛି। କିନ୍ତୁ ଦିନେ ଯୋଉଦିନ ମାନେ ଯୋଉ ପୁରସ୍କାର ଭଉଣୀ ଋତୁପର୍ଣ୍ଣା ପାଇଥିଲେ, ଆଉ ସେଇ ପୁରସ୍କାର ଶ୍ବେତପର୍ଣ୍ଣା ଦିନେ ପାଇବେ, ମାନେ ଆଶା ଥିଲା, ସ୍ୱପ୍ନ ତ ଥିଲା ନିଶ୍ଚୟ ଯେ ଆପଣଙ୍କ ନାଁ ଘୋଷଣା ହବ, ମାନେ ଏବେ କେମିତି କେବେ ଚିନ୍ତା କରିଥିଲେ କି?
ସ୍ୱପ୍ନ ଦେଖିବା ଛୋଟବେଳୁ ଆମେ ଶିଖିଛୁ, ଭଲ ଖେଳିବା ପାଇଁ, ବହୁତ କିଛି ଆଗକୁ ଆଚିଭ୍ କରିବା ପାଇଁ ଆଣ୍ଡ ଗୋଟେ ବଡ଼ ପ୍ଲେୟାର ହବା ପାଇଁ, ମେନି ମେନି ଆୱାର୍ଡସ୍ ପାଇବା ପାଇଁ। ବଟ୍ ଷ୍ଟିଲ୍ ମୁଁ ଯେମିତି କହିଲି କି ମୁଁ ଭଲ ଖେଳିବାକୁ ଭାବିଥିଲି ଯେତେବେଳେ ମୁଁ ଦିଦିକୁ ଏକଲବ୍ୟ ଆୱାର୍ଡ ଜିତିବାର ଦେଖିଥିଲି, ମୁଁ ଇନ୍ସପାୟାର ହେଇକି ଭଲ ଖେଳିବାକୁ ଭାବିଥିଲି। ବଟ୍ ମୁଁ ଡିରେକ୍ଟଲି ମୋ ମନରେ କେବେ ଏଇଟା, ମାନେ ମୁଁ କେବେ ଇମାଜିନ୍ କରିପାରିନଥିଲି, କାହିଁକିନା ମୋ ପାଇଁ ଏଇଟା ସେତେବେଳେ ବି ବହୁତ ବଡ଼ ଆୱାର୍ଡ ଥିଲା ଆଉ ଏବେ ବି ମୋ ପାଇଁ ଗୋଟେ ବହୁତ ହ୍ୟୁଜ୍ ଅପରଚ୍ୟୁନିଟି, ଗୋଟେ ବହୁତ ବଡ଼ ଜିନିଷ ମୋ ପାଇଁ। ତ ମୁଁ ଡିରେକ୍ଟଲି ଭାବିନଥିଲି, ବଟ୍ ଡେଫିନେଟଲି କୋଉଠି ନା କୋଉଠି ମୁଁ ଭାବିଥିଲି କି ମୁଁ ଭଲ ଖେଳିବି ଆଣ୍ଡ ଗୋଟେ ଟାଇମରେ ଆଟଲିଷ୍ଟ ଗୋଟେ ଲେଭେଲ ଯାଇକି ଏଲିଜିବଲ୍ ହେବି ଏ ଆୱାର୍ଡ ପାଇଁ, and I think I am eligible now and that's why I am getting this award.
ନିଶ୍ଚୟ। ଅନ୍ତର୍ଜାତୀୟ ସ୍ତରରେ ଯଦି ଦେଖିବା, ଏଇ ଆୱାର୍ଡଟି ପାଇବାରେ ଆପଣ ହେଉଛନ୍ତି, ମାନେ ଆମେ କହିପାରିବା ଯେ ପ୍ରଥମ ଓଡ଼ିଆ, ମାନେ ଭଉଣୀଙ୍କୁ ବି ମିଳିଲା, ଆପଣଙ୍କୁ ବି ମିଳିଲା। ଯେତେବେଳେ ଫାର୍ଷ୍ଟ ଆପଣ ଏଇ ଖବରଟି ପାଇଲେ, ପ୍ରଥମ ରିଆକ୍ସନ୍ ଆପଣଙ୍କର କ'ଣ ଥିଲା? କାହାକୁ ଆଗେ ଜଣାଇଥିଲେ? ମାନେ କିଏ ଆପଣଙ୍କୁ ଜଣାଇଥିଲେ ନା ନାଇଁ ଆପଣ ଜଣାଇଥିଲେ? ମାନେ କେମିତି ଲାଗିଥିଲା ସେଇ ସମୟର? ମାନେ ପରେ ତ ଏମିତି ବହୁତ କଲ୍ ଆସିଥିବ ଆପଣଙ୍କୁ, ବହୁତ କଂଗ୍ରାଚୁଲେସନ୍ସ ଆସିଥିବ, କିନ୍ତୁ ଫାର୍ଷ୍ଟ ଯେତେବେଳେ ଏଇ ଖବରଟି ଆପଣ ଜାଣିବାକୁ ପାଇଲେ, କେମିତି ସେତେବେଳେ ଟାଇମ୍ରେ ଆପଣଙ୍କ ଏକ୍ସପ୍ରେସନ୍ କ'ଣ ଥିଲା, ରିଆକ୍ସନ୍ କ'ଣ ଥିଲା ସେତେବେଳେ?
ତ ଆକ୍ଚୁଆଲି ମୋ ଫୋନ୍ ନର୍ମାଲି ସାଇଲେଣ୍ଟ ରହେ because I am always on the court most of the time.
ହୁଁ ହୁଁ ହୁଁ
ତ ଫୋନ୍ ସାଇଲେଣ୍ଟ ରହେ ଡିଷ୍ଟର୍ବ ନ ହବା ପାଇଁ। ତ ପାପାଙ୍କ ଫର୍ଷ୍ଟ କଲ୍ ଆସିଥିଲା because I didn't pick the call.
ଆଚ୍ଛା। ହୁଁ ହୁଁ ହୁଁ
ମୋ ପାଖରେ ନଥିଲା ଫୋନ୍ ସେଇ ଟାଇମ୍ରେ, ତ ପାପାଙ୍କ କଲ୍ ଆସିଥିଲା। ଆଉ ପାପା ବି ମୋ ପାଖରେ ନଥିଲେ ସେତେବେଳେ, କିଛି ଅନ୍ୟ କାମରେ ଥିଲେ, ଅଲଗା ଜାଗାରେ ଥିଲେ।
ହୁଁ
ବଟ୍ ଆମେ ଘରେ ହିଁ ଥିଲୁ ସମସ୍ତେ, ମମା, ପାପା, ମୁଁ ଆଣ୍ଡ ଦିଦି, and we were actually packing for Denmark Open ପାଇଁ ପ୍ୟାକିଂ ଚାଲିଥିଲା।
ଆଚ୍ଛା।
ତ ସେତେବେଳେ ଆମେ ପ୍ୟାକିଂରେ ବ୍ୟସ୍ତ ଥିଲୁ ଆଣ୍ଡ ସଡନଲି ପାପା ତଳେ ଥିଲେ, ଆମେ ଉପର ଘରେ ଥିଲୁ, ତ ପାପା ସିଡ଼ିରେ ଚଢିକି ଆସିଲେ and there were two bouquets କି ମାନେ ଆମ ଦି ଜଣଙ୍କୁ ଆକ୍ଚୁଆଲି ମିଳିଥିଲା କିଛି ଦିନ ତଳେ, ତ ସେଇଟା ଏମିତି ଥୁଆ ହେଇଥିଲା ଟୁ ବୁକେଜ୍।
ହୁଁ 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 ଆଚ୍ଛା।
ତ ପାପା ଆସିଲେ, ତା ଭିତରେ ଗୋଟେ ବୁକେ ଧରିକି ଆସିଲେ ଏମିତି ସଡନଲି ମୋ ପାଖକୁ ଆଣ୍ଡ ମତେ ଧରେଇଲେ, କହିଲେ କି କଂଗ୍ରାଚୁଲେସନ୍ସ।
ହୁଁ ହୁଁ
ମୁଁ ଟିକେ ସମୟ ପାଇଁ ମୁଁ ବୁଝିପାରିଲିନି କଣ ପାଇଁ କଂଗ୍ରାଟ୍ସ କିଛି ମତେ, ମାନେ ସେଇ ଟାଇମରେ ତ ମୁଁ ଏତେ ଆଉ ଭାବି ବି ନଥିଲି କି କୋଉ ଜିନିଷ ପାଇଁ ବାପା ଆସିଛନ୍ତି ଏମିତି ବୁକେ ଧରିକି।
ହୁଁ
ତ ପାପା ଆସିକି କହିଲେ, ତାପରେ ମୁଁ ବାପାଙ୍କୁ ପଚାରିଲି କଣ ଆକ୍ଚୁଆଲି ମଜାରେ କରୁଛ ନା ଆଉ କଣ କିଛି ଆକ୍ଚୁଆଲି କିଛି ମାନେ ସେଲିବ୍ରେଟ କରିବାର ଜିନିଷ ଅଛି?
ହୁଁ
ତ ପାପା କହିଲେ କି ନାଇଁ ମା, ତୁ ଏକଲବ୍ୟ ପାଇଁ ଏ ବର୍ଷର ସିଲେକ୍ଟ ହେଇଛୁ and you gonna get the award.
ଆଚ୍ଛା।
ତ ସେଇ ଟାଇମରେ ମମା, ଦିଦି, ମୁଁ ସମସ୍ତେ ସେଇଠି ଥିଲୁ ଆଣ୍ଡ ମତେ ଟିକେ ସମୟ ପାଇଁ ମାନେ ମୁଁ ବୁଝିପାରିଲିନି ମୁଁ କେମିତି ସେଲିବ୍ରେଟ କରିବି। ମୁଁ ସେଇ ସମୟ ପାଇଁ ଟିକେ ବହୁତ ସକ୍ ହେଇଯାଇଥିଲି।
ହୁଁ
ଦେନ୍ ପାପା ଟିକେ ଇମୋସନାଲ ହେଇଗଲେ ସେଇ ଟାଇମରେ ଆଣ୍ଡ ସମସ୍ତେ ହିଁ ବହୁତ ଯେତେବେଳେ ଶୁଣିଦେଲେ ଜିନିଷଟା, ସମସ୍ତେ ବହୁତ ଖୁସି ହେଲେ and then slowly I realize କି ହଁ, ଠିକ ଅଛି, ତାହେଲେ ମତେ ଏ ଆୱାର୍ଡ ମିଳିବାକୁ ଯାଉଛି, and I was also little emotional and yes, that's
ହୁଁ ହୁଁ okay ଶ୍ବେତପର୍ଣ୍ଣା, ଇଏ ତ ପାପାଙ୍କର ରିଆକ୍ସନ ଥିଲା, ଦିଦିଙ୍କ ରିଆକ୍ସନ କେମିତି ଥିଲା?
ହଁ।
କାହିଁକିନା ଦିଦି ବି ପୂର୍ବରୁ ପାଇଛନ୍ତି ଆୱାର୍ଡଟି, ଦିଦିଙ୍କ ରିଆକ୍ସନ କେମିତି ଥିଲା?
ଦିଦି was laughing because ସିଏ ମତେ ଛୋଟବେଳୁ ଦେଖିଛି ଆଉ ମୁଁ ଡେଫିନେଟଲି ତାଠୁ ଏବେ ବି ଛୋଟ ଅଛି ଆଣ୍ଡ ସି ୱାଜ ଲାଇକ୍ କି ମୋର ତ ବିଶ୍ୱାସ ହିଁ ହଉନି ତୁ କେତେବେଳେ ଏତେ ବଡ ହେଇଗଲୁ ଆଣ୍ଡ ତତେ ବି ଆୱାର୍ଡ ମିଳିବାକୁ ଯାଉଛି ଏକଲବ୍ୟ।
ଆଚ୍ଛା। ହଁ। ହୁଁ
ତ she was actually laughing and she was so happy.
ହୁଁ ନିଶ୍ଚିତ। ଶ୍ବେତପର୍ଣ୍ଣା, ଯେତେବେଳେ ଦିଦି ଆୱାର୍ଡ ପାଉଥିଲେ ସେତେବେଳେ ଆପଣ ଯାଇଥିଲେ, ସେଠି ବସିଥିଲେ, ତାପରେ ମାନେ ଏବେ ଆପଣ ପାଇବାକୁ ଯାଉଛନ୍ତି, ଫ୍ୟାମିଲି ପୁରା ସେଠି ରହିବେ, ତ କ'ଣ ସବୁ ଭାବିଛନ୍ତି ସେ ନେଇ ଯେତେବେଳେ ଏଇ ଆୱାର୍ଡଟି ଆପଣଙ୍କୁ ମିଳିବ ବା ପୁରସ୍କାରଟି ମିଳିବ, ସମ୍ମାନଜନକ ଏକଲବ୍ୟ ପୁରସ୍କାର? ମାନେ କୁହନ୍ତି ନା, ମାନେ ଏମିତି ଲାଗୁଥିବ କି ମାନେ ପରିଶ୍ରମ ଗୋଟେ ସଫଳତା ଆଣିଦେଲା।
ହଁ, ଯେତେବେଳେ ସେଇ ବିଷୟରେ ଡିସ୍କସନ ହଉଥିଲା, ଯେତେବେଳେ ଆମ ଘରେ ଯେତେବେଳେ ଜଣା ପଡିଲା କି ଆୱାର୍ଡ ମିଳିବାକୁ ଯାଉଛି, ମମ୍ମା ମତେ କହିଲା କି ଦେଖ, ତୁ ଏବେ ବି ଦେଶ ପାଇଁ ଖେଳୁଛୁ, ରାଜ୍ୟ ପାଇଁ ଖେଳୁଛୁ, ବଟ୍ ଏବେ ଯେତିକି ତୋର ରେସ୍ପନ୍ସିବିଲିଟି ଅଛି, ଡେଫିନେଟଲି ଏ ଆୱାର୍ଡ ମିଳିବା ପରେ ଆହୁରି ତୋର ରେସ୍ପନ୍ସିବିଲିଟି ବଢି ଯାଉଛି ତୋ କଣ୍ଟ୍ରି ପାଇଁ, ତୋ ଷ୍ଟେଟ୍ ପାଇଁ, so you have to be more responsible. ତ ଏବେ ଯେତିକି ବି ମ୍ୟାଚୁର ହେଇଛି, ଆହୁରି ଅଧିକା ମ୍ୟାଚୁର ହବାକୁ ଅଛି। ଆଣ୍ଡ ଆହୁରି actually this award made me, ମାନେ ଯେହେତୁ ମୁଁ ନୋମିନେଟ୍ ହେଇଛି ଆଣ୍ଡ ଯେବେ ମୁଁ ଜାଣିଲି and this made me realize କି ମତେ ଆହୁରି ରେସ୍ପନ୍ସିବଲ ହବାର ଅଛି ମୋ କଣ୍ଟ୍ରି ପାଇଁ, ମୋ ଷ୍ଟେଟ୍ ପାଇଁ।
ଏକଲବ୍ୟ ପୁରସ୍କାର ଆପଣଙ୍କୁ ମିଳିବାକୁ ଯାଉଛି, ସମ୍ମାନଜନକ ପୁରସ୍କାର, ମାନେ ଆପଣ ପାଇବାକୁ ହକଦାର ଏକଦମ। ଆପଣଙ୍କର ଯାହା ଟ୍ୟାଲେଣ୍ଟ ରହିଛି, ଆପଣ ସବୁବେଳେ ଓଡ଼ିଶାକୁ ଗର୍ବିତ କରି ଆସିଛନ୍ତି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ, ନୋ ଡାଉଟ୍। କିନ୍ତୁ ଯେତେବେଳେ ଗୋଟେ ସମ୍ମାନଜନକ ପୁରସ୍କାର ଆପଣଙ୍କୁ ମିଳୁଛି, ଚ୍ୟାଲେଞ୍ଜ ଆଗକୁ ଆହୁରି ଆସିବ, ତାକୁ କେମିତି ସାମ୍ନା କରିବେ? ଗୋଟେ ଭାର ଆପଣଙ୍କ ଉପରେ ଦିଆଗଲା, ଆମେ କହିପାରିବା ଯେ ଆଗକୁ ଆପଣ ଆକୁ କେମିତି ମେଣ୍ଟେନ୍ କରିବେ?
ଏଇ ଜିନିଷ ପ୍ରତି ପ୍ଲେୟର, ସ୍ପୋର୍ଟସ ପର୍ସନରେ ରହିବା ଦରକାର ରେସ୍ପନ୍ସିବିଲିଟି କି ଗୋଟେ ଖେଳାଳି, ସେ ମୋ ମାମା ଆଉଥରେ ବି ଏଇ ଜିନିଷ ବି କହିଥିଲା କି ଗୋଟେ sports person actually very similar to a soldier. ତ ଯେମିତି ସୈନିକ ମାନେ ଦେଶ ପାଇଁ କିଛି କରୁଛନ୍ତି, ଲଢୁଛନ୍ତି, ସେମିତି ପ୍ଲେୟର୍ସ ମାନଙ୍କର ଏଇଟା ରେସ୍ପନ୍ସିବିଲିଟି କି ସେମାନେ ବି ଯେତେବେଳେ କୋର୍ଟକୁ ଓହ୍ଲଉଛନ୍ତି, ଗୋଟେ ଯୁଦ୍ଧ କ୍ଷେତ୍ର ଭଳିଆ ଦେଖିବା ଦରକାର ଆଣ୍ଡ ନିଜ ଦେଶ ପାଇଁ, ନିଜ ରାଜ୍ୟ ପାଇଁ ଲଢିବା ଦରକାର ଆଣ୍ଡ ଗୌରବ ଆଣିବା ଦରକାର ଡେଫିନେଟଲି। ଆଣ୍ଡ ଏଇ ଯୋଉ ଜିନିଷ ମିଳିବାକୁ ଯାଉଛି ମତେ, ଏଇ ଯୋଉ ଆୱାର୍ଡ ମିଳିବାକୁ ଯାଉଛି, ଏକଲବ୍ୟ ଆୱାର୍ଡ, ଏତେ ବଡ ଜିନିଷ ହବାକୁ ଯାଉଛି, ଡେଫିନେଟଲି ଆହୁରି ରେସ୍ପନ୍ସିବିଲିଟି ବଢିଲା ଯେମିତି ମୁଁ କହିଲି। ତ ରେସ୍ପନ୍ସିବିଲିଟି ଥିଲା, ବଟ୍ ଏବେ ଆହୁରି ଅଧିକା ବଢି ଯାଉଛି। ଆଣ୍ଡ ଷ୍ଟାର୍ଟିଂରୁ ହିଁ ମୁଁ ଭାବିଥିଲି କି ଯେତେବେଳେ ମତେ ମିଳିବାକୁ ହିଁ, ଯେତେବେଳେ ଏଇଟା ଜଣା ପଡିଲା କି ମତେ ଆୱାର୍ଡ ମିଳିବାକୁ ଯାଉଛି, ସେବେଠୁ ହିଁ ମାନେ ମତେ ଗୋଟେ ସେ ଫିଲିଙ୍ଗ ଆସିଯାଇଛି କି ନାଇଁ, ମୁଁ ବୋଧେ ବଡ ହେଇଗଲିଣି ଆଣ୍ଡ I am almost there and ମତେ ଆହୁରି ବହୁତ କିଛି କରିବାର ଅଛି ମୋ ରାଜ୍ୟ ଆଣ୍ଡ ଦେଶ ପାଇଁ।
ଓକେ, ନିଶ୍ଚୟ। ଶ୍ବେତପର୍ଣ୍ଣା, ଡେନମାର୍କରେ ଆପଣ ଯେଉଁ ରହିଛି ମାନେ ହେବାକୁ ଥିବା ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ଯାଇଛନ୍ତି ଭଉଣୀଙ୍କ ସହିତ, ସେଠି କେମିତି କ'ଣ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି? ଯେଉଁ ସଟଲ କୋର୍ଟକୁ ଆପଣ ଓହ୍ଲାଇବେ, ତ ସେ ନେଇ ପ୍ରସ୍ତୁତି କେମିତି ଚାଲିଛି ବର୍ତ୍ତମାନ? ସେଠି କେମିତି ମାନେ କିଏ କିଏ ଏଥର ଆପଣଙ୍କ ସହିତ ସମକକ୍ଷ ହେବେ, କାହାକୁ ଆପଣ ନିଜର କମ୍ପିଟିଟର ଭାବୁଛନ୍ତି, ସେ ନେଇ କ'ଣ କହିବେ? ଯେହେତୁ ସଟଲ ଗ୍ରାଉଣ୍ଡକୁ ଆପଣ ଓହ୍ଲାଇବେ ଭଉଣୀଙ୍କ ସହିତ, ଆପଣ ବର୍ତ୍ତମାନ ଡେନମାର୍କରେ ଅଛନ୍ତି ଆଉ ସେଇଠି ଆମ ସହିତ କଥା ହେଉଛନ୍ତି, ସମୟ ଦେଇଛନ୍ତି ଆମକୁ।
ୟା, ଡେଫିନେଟଲି। ଏବେ କିଛି ସମୟ ତଳେ ହିଁ ଆସିକି ଆମେ, କିଛି ସମୟ ପୂର୍ବରୁ ହିଁ ଆମେ ହୋଟେଲରେ ପହଞ୍ଚିଛୁ। ବହୁତ ରଶରେ ଥିଲୁ, ବହୁତ ତରତର, ବହୁତ କ୍ୱିକଲି ଆସିକି ମୁଁ ଜଏନ୍ ହେଇଛି। ତ ଖାଇବା ପିଇବା ବି ଭଲସେ ହେଇନି ଆଣ୍ଡ ରେଷ୍ଟ ବି ଭଲସେ ହେଇନି and we have 2 days for the match. ତ ଏବେ ଡେଫିନେଟଲି ଭଲସେ ଯାଇ ଆଗେ ଆମେ ଏଠି ରେଷ୍ଟ କରିବୁ, ଦେନ୍ ଗୋଟେ ଦିନ ପ୍ରାକ୍ଟିସ କରିବୁ, ଦେନ୍ ମ୍ୟାଚ୍ ଖେଳିବୁ। And about the match and opponents, ଏଠି 750, it's a super 750 event, one of the greatest event from badminton tournaments. ତ ଯୋଉମାନେ ବି ରହିବେ, ଯୋଉମାନେ ବି ପ୍ଲେୟର୍ସ ଆସିବେ, ସମସ୍ତେ ହିଁ ସବୁ ସମସ୍ତେ ଏକ ସେ ବଢ଼କର ଏକ ହେଇଥିବେ। 32 ଯେତିକି ପ୍ଲେୟର୍ସ ଅଛନ୍ତି, ସମସ୍ତେ ହିଁ ୱାର୍ଲଡର ଟପ୍ ପ୍ଲେୟର୍ସ। ତ ସମସ୍ତଙ୍କ ସହିତ ହିଁ ଆମକୁ ବହୁତ ରେଡି ରହିବାର ଅଛି ଆଉ ବହୁତ ଭଲସେ ଖେଳିବାର ଅଛି because each and every player is very tough.
ନିଶ୍ଚୟ। ଶ୍ବେତପର୍ଣ୍ଣା, ଗୋଟିଏ ପଟେ ଆପଣଙ୍କୁ ସମ୍ମାନଜନକ ଏକଲବ୍ୟ ପୁରସ୍କାର ମିଳିବାକୁ ଯାଉଛି, ସେଠି ନାଁ ଘୋଷଣା ସରିଛି ଏବଂ ତାପରେ ପରେ ଆପଣଙ୍କର ଏ ମାନେ ମ୍ୟାଚ୍, ମାନେ ଆମେ ମ୍ୟାଚ୍ ହେଉଛି କହିପାରିବା, ଆପଣ ସଟଲ କୋର୍ଟକୁ ଓହ୍ଲାଇବେ, ତ ସେଠି ମାନେ ଆପଣଙ୍କ ଏଇଟା ଗୋଟେ ମାନେ ବୁଷ୍ଟ ଯୋଗେଇବ କି ଯେ ଏତେ ବଡ଼ ପୁରସ୍କାର ମୁଁ ପାଇବାକୁ ଯାଉଛି? ନୋ ଡାଉଟ୍ ଆପଣ ଭଲ ପ୍ରସ୍ତୁତି ସହିତ ଯାଇଛନ୍ତି ଆଉ ସବୁବେଳେ ମାନେ ଆମ ଓଡ଼ିଶାକୁ ଆହୁରି ଗୌରବାନ୍ୱିତ କରିଛନ୍ତି, ଭାରତକୁ ଗୌରବାନ୍ୱିତ କରିଛନ୍ତି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ, କିନ୍ତୁ ଇଏ ଗୋଟେ ବୁଷ୍ଟ ଯୋଗେଇବ କି, ମାନେ ଯେହେତୁ ପୁରସ୍କାର ଆଗକୁ ମିଳିବାକୁ ଯାଉଛି ଆଉ ମୋତେ କିଛି ବି ହଉ ଭଲ କରିବାର ଅଛି?
ନିହାତି ନିହାତି ଭାବରେ ଗୋଟେ ବହୁତ ବଡ ଅପରଚ୍ୟୁନିଟି, ନିହାତି ଭାବରେ ବହୁତ ଗୋଟେ ମୋ ପାଇଁ ଗୋଟେ ବହୁତ ବଡ ଜିନିଷ ଆଣ୍ଡ ଯୋଉଟା କି ମତେ ଆହୁରି ବହୁତ ମୋଟିଭେଟ କରିଲା ଶୁଣିଲା ପରେ। ଛୋଟବେଳେ କହିଥିଲି କି ଦିଦିକୁ ଦେଖିକି ବି ମୋଟିଭେଟ ହେଇଥିଲି, ଆଜି ମୁଁ ନିଜେ ପାଇବାକୁ ଯାଉଛି, ତ ମୁଁ ଆହୁରି ଅଧିକା ମୋଟିଭେଟ ଫିଲ୍ କରୁଛି ଆଣ୍ଡ ରେସ୍ପନ୍ସିବିଲିଟି ବି ବଢିଲା, ଯେହେତୁ ମତେ ଆହୁରି ଏଇ ଜିନିଷଟା ମନରେ ଅଛି କି ମୁଁ ଆହୁରି ଭଲ ପରଫର୍ମ କରେ ଆଣ୍ଡ ଆଗକୁ ଆହୁରି ବହୁତ କିଛି ମୋ ଦେଶ ପାଇଁ, ମୋ ରାଜ୍ୟ ପାଇଁ କରିପାରେ।
ନିଶ୍ଚୟ, ବହୁତ ସୁନ୍ଦର କଥା। ମୁଁ ବେଶୀ ସମୟ ଆପଣଙ୍କୁ ନେବିନି, କାହିଁକିନା ଆପଣ ଅଲରେଡ଼ି କହିସାରିଲେଣି ଯେ କିଛି ସମୟ ପୂର୍ବରୁ ଆପଣ ପହଞ୍ଚିଛନ୍ତି ଆଣ୍ଡ ଏତେ ପ୍ରିପାରେସନ୍ ବି ଆଗକୁ ଆପଣଙ୍କର ରହିଛି, 2 ଦିନ ପରେ ଯେହେତୁ ଆପଣଙ୍କର ମ୍ୟାଚ୍ ରହିଛି, ତ ସେ ନେଇ ଆପଣ ପ୍ରସ୍ତୁତି ମଧ୍ୟ କରିବେ। ଆପଣ ଟାୟାର୍ଡ ଅଛନ୍ତି। ଧନ୍ୟବାଦ, ଆପଣ ମାନେ ଅର୍ଗସ୍ ସହିତ କନେକ୍ଟ ହେଲେ, ସେ ସମୟ ଭିତରୁ ସମୟ ବାହାର କରି ଆମ ଅନୁରୋଧ ରକ୍ଷା କରି ବହୁତ ବହୁତ ଧନ୍ୟବାଦ ଶ୍ବେତପର୍ଣ୍ଣା ଆପଣଙ୍କୁ ଏବଂ ଅଲ୍ the best. ଆପଣଙ୍କ ମ୍ୟାଚ୍ ରହିଛି, ତା ସହିତ ଅନେକ ଅନେକ ଶୁଭେଚ୍ଛା ଆଉ ଥରେ ପୁଣି ଥରେ ଅର୍ଗସ୍ ତରଫରୁ ଯେ ଆପଣ ଏତେ ବଡ଼ ଆଚିଭମେଣ୍ଟ ଆପଣଙ୍କର, ଆପଣ 2025 ବର୍ଷର ଏଇ ଯେଉଁ ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।